ବାପାକୁ ଆଣିଦେଲେ।
ଆଜ୍ଞା, ଆମ ଜେଜେଙ୍କୁ ଆଣିଦେଲେ, ଆମକୁ ଆଣିଦେଲେ। ଆଜ୍ଞା, ଆମର ବାସୁଦେବ ପ୍ରଧାନ।
ଗାଁରେ ଭାସୁଛି ରକ୍ତ। ଦାଦାର ମୁଣ୍ଡକୁ ହାଣି ଖଣ୍ଡ ଖଣ୍ଡ କରି ଗାଁ ରାସ୍ତାରେ ଫିଙ୍ଗିଲା ପୁତୁରା। ଏତେ ନିର୍ଦ୍ଦୟ ହୋଇଗଲା ଯେ ନିଜ ଦାଦାକୁ ବିଭତ୍ସ ହତ୍ୟା କଲା, ସେ ପୁଣି ଗାଁ ଦାଣ୍ଡରେ। ଗାଁ ଦାଣ୍ଡ ହେଲା ରକ୍ତ ରଞ୍ଜିତ। ଦାଦାକୁ ଗୋଡ଼ାଇ ଗୋଡ଼ାଇ ହାଣିଲା ପୁତୁରା। ସକାଳେ ଜେଜେଙ୍କୁ ହାଣିଲା, ଆଉ ସନ୍ଧ୍ୟାରେ ଦାଦାକୁ। ଏଭଳି ନୃଶଂସ ହୋଇଗଲା। ଅଜା ରକ୍ତରେ ହୋଲି ଖେଳିବା ପରେ ଦାଦା ରକ୍ତରେ ହୋଲି ଖେଳିଲା ପୁତୁରା। ଏଭଳି ବିଭତ୍ସ ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ଜଣକ ଘଟଣାସ୍ଥଳରୁ ଫେରାର ମାରିଛି। ତେବେ ପୁତୁରା ଚୋଟରେ ଦାଦା ଗୁରୁତର ହୋଇପଡ଼ିଥିଲେ। ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି ପୁରୀ ଜିଲ୍ଲା ନିମାପଡ଼ା ବଳଙ୍ଗା ଥାନା ତେରିଆବନ୍ଧ ଗାଁରେ। ଅଭିଯୁକ୍ତ ପୁତୁରା ଅଶ୍ୱିନୀ ପ୍ରଧାନ ଏବେ ଫେରାର ଥିବାବେଳେ ଗୁରୁତର ଅବସ୍ଥାରେ ଦାଦା ଅମିୟ ପ୍ରଧାନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏପଟେ ପୁରା ଗାଁରେ ଏବେ କୋକୁଆ ଭୟ ଖେଳିଯାଇଛି। ବଳଙ୍ଗା ପୋଲିସ ଏବେ ଗାଁର ପ୍ରବେଶ ପଥ ପ୍ରସ୍ଥାନକୁ ଜଗି ରହିଥିବା ବେଳେ ପୋଲିସର ସ୍ପେଶାଲ ଟିମ୍ ଅଭିଯୁକ୍ତ ପୁତୁରାକୁ ଖୋଜିବା ସହ ଏଭଳି ଜଘନ୍ୟ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଅନ୍ୟ ସହଯୋଗୀମାନଙ୍କୁ ଖୋଜି ଚାଲିଛି। ଘଟଣାସ୍ଥଳରେ ପିପିଲି ଏସ୍ଡିପିଓ ଦେବାଶିଷ ମିଶ୍ର ଉପସ୍ଥିତ ଥିବାବେଳେ ଏ ଘଟଣା ଉପରେ ନଜର ରଖିଛନ୍ତି ପୁରୀ ଏସ୍ପି। ଏପଟେ ପୁରୀ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିବା ପରେ ସେଠାରେ ଡାକ୍ତର ଦାଦା ଅମିୟ ପ୍ରଧାନଙ୍କୁ ମୃତ ଘୋଷଣା କରିଥିଲେ। ଆଉ ଏହାପରେ ଘରଟି କାନ୍ଦବବାଳିରେ ଫାଟି ପଡୁଛି। ଏଭଳି ଅମାନୁଷିକ ଘଟଣା ଘଟାଇଥିବା ଅଭିଯୁକ୍ତ ପୁତ୍ର ଅଶ୍ୱିନୀ ପ୍ରଧାନ ଓ ତାଙ୍କ ସାଥୀମାନଙ୍କୁ ଧରିବା ପାଇଁ ପୋଲିସର ସ୍ୱତନ୍ତ୍ର ଟିମ୍ ଗଠନ କରି ଚଢ଼ାଉ ଜାରି ରଖିଥିବା ଜଣାପଡ଼ିଛି। ଆଉ ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଧରାପଡ଼ିବ ବୋଲି ଯାହା ସୂଚନା ମିଳିଛି ପୋଲିସ ପକ୍ଷରୁ। ପୁରୀ ଜିଲ୍ଲା ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।